ଆଜିଠାରୁ ରାଜ୍ୟର 5ଟି ମହାନଗର ନିଗମ ଏବଂ ପୁରୀରେ ସରକାରଙ୍କର ପ୍ଲାଷ୍ଟିକ ଓ ପଲିଥିନ୍ ନିଷେଧାଦେଶ ଲାଗୁ ହୋଇଛି। ପଲିଥିନ୍ ବ୍ୟବହାର କଲେ ବ୍ୟବହାରକାରୀଙ୍କୁ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଉଛି। ବ୍ରହ୍ମପୁରରେ ଧାବିକା ଦୂତି ଚାନ୍ଦ, ଭାରୋତ୍ତୋଳକ କେ ରବି କୁମାର ପଲିଥିନ୍ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି ଏବଂ ଏ ଉଦ୍ଦେଶ୍ୟରେ ଏକ ଗଣଦୌଡ଼ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚୌ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ଗାନ୍ଧୀ ଜୟନ୍ତୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବହୁତ ଭଲ ପଦକ୍ଷେପ ନେଇଛନ୍ତି ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଆଉ ପ୍ଲାଷ୍ଟିକ ମୁକ୍ତ ବ୍ରହ୍ମପୁର। ବହୁତ ଭଲ ଲାଗିଲା, କାରଣ ଆପଣ ଜାଣିଥିବେ ପ୍ଲାଷ୍ଟିକ ଆମ ପାଇଁ ଯେତିକି ଉପକାରିତା ତାଠୁ 2 ଗୁଣା ହେଉଛି କ୍ଷତିକାରକ। ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର ଯୋଗୁଁ ପରିବେଶ ବହୁତ ପ୍ରଦୂଷଣ ହେଉଛି, ଯାହାଫଳରେ ବହୁତ କ୍ଷତିକାରକ ପହଞ୍ଚାଉଛି, ଆମକୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡୁଛି। ତ ଆମେ ସାଧାରଣତଃ ଯେଉଁ ଛୋଟ ଛୋଟ କାମରେ ଆମେ ପଲିଥିନ୍ ୟୁଜ୍ କରୁଛେ, ଯେମିତି ମାର୍କେଟକୁ ଗଲେ ପରିବା ପାଇଁ ଆମେ ପଲିଥିନ୍ ବ୍ୟବହାର କରୁଛେ। ପାଣି ବୋଟଲର ଏତେ ବହୁଳ ମାତ୍ରାରେ ବ୍ୟବହାର ହେଲାଣି ଯେ ଯାହାଫଳରେ ପାଣି ବୋଟଲ ବି ମାଟିରେ ମିଶୁନି, ତା ହିସାବରେ ବି ମଧ୍ୟ କ୍ଷତିକାରକ ହେଉଛି। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ମାର୍କେଟ ଗଲାବେଳେ ଆମେ ସାଧାରଣତଃ କପଡ଼ା ବ୍ୟାଗ୍ ୟୁଜ୍ କରିବା ପରିବା ଆଣିବା ପାଇଁ, ଆଉ ପାଣି ବୋଟଲ ଜାଗାରେ, ପ୍ଲାଷ୍ଟିକ ଜାଗାରେ ଆମେ ଷ୍ଟିଲ୍ ବୋଟଲ ବା କାଚ ବୋଟଲ ବ୍ୟବହାର କରିବା, ଯାହାଫଳରେ ପରିବେଶ କିଛିଟା ମାତ୍ରାରେ ପରିବେଶ ଆମର ପ୍ରଦୂଷଣ ମୁକ୍ତ ରହିବ।
ସ୍ପେଶାଲି ବିଏମସି କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜିର ଏଇ ପ୍ରକାର ମିନି ମାରାଥନ ଦ୍ୱାରା ଗୋଟେ ଗ୍ରୀନ ମେସେଜ ଗୋଟେ ଅର୍ଗାନାଇଜ କରିଥିଲେ। ତ ଏଇଟା ଖାଲି ଆଜିର ଗୋଟେ ଦିନରେ ଏଇ ଯୋଉ ଆମେ ଶପଥ ନେଲେ, ସେଇଟାକୁ ଆଜି ଗୋଟେ ଦିନରେ ହିଁ ପୂରଣ ନ କରି ଏଇଟା ସଦା ଏମିତି ରହିବ ବୋଲି ମୁଁ ଆଶା କରୁଛି ପୁରା ବ୍ରହ୍ମପୁର ବାସିନ୍ଦାଙ୍କଠୁ। ତ ସେଥିପାଇଁ ମୁଁ ପୁଣି ରିକ୍ୱେଷ୍ଟ କରିବି ଯେ please no say to plastic and polythene. Maximum ଚେଷ୍ଟା କରନ୍ତୁ ନିଜର କ୍ୟାରି ବ୍ୟାଗ ୟୁଜ୍ କରିବା ପାଇଁ ବୋଲିକି।
କଣ କହିବା, ଆପଣ ଆଜି ଗୋଟିଏ ଦିନ ଇଏ କରିବେ ନା ଆପଣ ଯେହେତୁ ବ୍ରହ୍ମପୁର ମାଟିର ପିଲା, ଆଗାମୀ ଦିନରେ ଯାହା ବି ଯେତେବେଳେ ବି ଦେଖିବେ ଏହାକୁ ନେଇ କିଛି ପଦକ୍ଷେପ ନେବେ, କହିବେ କି ସଚେତନ କରିବେ?
ମୁଁ ଅଲରେଡି ୟା ଉପରେ ମୋର ଯୋଉ ଗ୍ରୁପ ଅଛି, ମୁଁ ତାକୁ ଧରିକି ମୁଁ ପ୍ଲାଷ୍ଟିକ ବ୍ୟାନ୍ ଉପରେ ମୁଁ ବହୁତ କିଛି ସୋସିଆଲ ୱାର୍କ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ମୁଁ ଆଗାମୀ ଦିନରେ ଯାହା ବି ଏମିତି କିଛି ଆକ୍ଟିଭିଟିଜ ଅଛି, ସେଥିରେ ମୋର ମ୍ୟାକ୍ସିମମ୍ ଅବଦାନ ରହିବ ବୋଲି ମୁଁ ଶପଥ କରୁଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ରହିଛି ରବି କୁମାର ଏବଂ ଦୂତି ଚାନ୍ଦଙ୍କର ପ୍ଲାଷ୍ଟିକ ମୁକ୍ତ ବ୍ରହ୍ମପୁର ପାଇଁ ପ୍ରୟାସ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଓଡ଼ିଶାରେ ବ୍ୟାନ୍ କରାଯାଇଥିଲା, ତାହାକୁ ନେଇ ଆଜି ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବଜାରରେ ସଚେତନ କରାଯାଇଛି। ସେଇଭଳି ଭାବେ ଦୂତି ଚାନ୍ଦ ଓ ରବି କୁମାର ମଧ୍ୟ ସାମିଲ ହୋଇଛନ୍ତି ଏହି ସଚେତନ ଶିବିରରେ। ସକାଳୁ ଏକ ମିନି ମାରାଥନ ରହିଥିଲା, ଯୋଉ ମାରାଥନରେ ଲୋକଙ୍କୁ ସଚେତନ କରାଯାଇଥିଲା ପଲିଥିନ୍ କିମ୍ବା ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ। ଏଇଭଳି ଭାବେ ଏକ ମିନି ମାରାଥନ ଯୋଉ ମାରାଥନ ରହିଥିଲା, ବ୍ରହ୍ମପୁର ଷ୍ଟାଡିୟମରୁ ବାହାରି ଏଇ ଇଞ୍ଜିନିୟର ସ୍କୁଲ ଛକଠାରେ ପହଞ୍ଚିଥିଲେ। ପୁଣି ଇଞ୍ଜିନିୟର ସ୍କୁଲ ଛକଠାରୁ ଟାଉନ ହଲକୁ ଆସିଥିଲେ। ସେଠାରେ ଏକ ମଧ୍ୟ ସଭା ମଧ୍ୟ ଆୟୋଜନ ହୋଇଥିଲା, ଯୋଉଥିରେ କି ଏଇ ଦୂତି ଚାନ୍ଦ କହିଥିଲେ ପ୍ଲାଷ୍ଟିକ କିମ୍ବା ପଲିଥିନ୍ ବ୍ୟବହାର କଲେ କଣ କଣ କ୍ଷତିକାରକ ହୁଏ, ଏ ନେଇ ମଧ୍ୟ ସଚେତନ କରିଥିଲେ ଓ ଲୋକଙ୍କୁ ମଧ୍ୟ ବୁଝାଇଥିଲେ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।